ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ କଟକର ବିଭିନ୍ନ ଜାଗାରେ ପାଳନ। କଟକ ସହରରେ ମର୍ଫତ ନଗର ଅଞ୍ଚଳରେ ସିଡିଏ ସେକ୍ଟର 7 ଭକ୍ତି ବେଦାନ୍ତ ଆଶ୍ରମ ଓ ଇସ୍କନ ମନ୍ଦିରରେ, ସିଡିଏ ସେକ୍ଟର 6 ରାମ ମନ୍ଦିରରେ, ବିଡ଼ାନାସୀ ବିପିନ ବାବା ମଠରେ ଓ ବିଡ଼ାନାସୀ ରାମ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ସକାଳୁ ସକାଳୁ ଲୋକମାନେ ମନ୍ଦିରରେ ପୂଜା କରିଥିଲେ। ସନ୍ଧ୍ୟାରେ ପ୍ରଭୁଙ୍କର ନୀତିକାନ୍ତି ସହ ହରି ନାମ ଧରି ବାଜା ଖୋଳ ତାଳରେ କମ୍ପି ଉଠିଥିଲା ମନ୍ଦିର। ସରକାରଙ୍କର କୋଭିଡ ନିୟମ ମାନି ମନ୍ଦିରରେ ଏବର୍ଷ ଏତେ ଭକ୍ତ ଦେଖିବାକୁ ମିଳିନଥିଲା। ଭକ୍ତି ବେଦାନ୍ତ ଆଶ୍ରମର ମୁଖ୍ୟ ପୂଜକ ଶ୍ରୀ ଅନନ୍ତପୁରୀ ଦାସ ପ୍ରଭୁଙ୍କର ନୀତିକର୍ମ ମଧ୍ୟ କରିଥିଲେ। ବିଡ଼ାନାସୀ ବିପିନ ବାବା ମଠରେ ମଧ୍ୟ ମୁଖ୍ୟ ପୂଜକ ଶରତ କିଶୋର ଦାସ, ସିଡିଏ ରାମ ମନ୍ଦିରରେ ମଧ୍ୟ ପ୍ରଭୁଙ୍କର ନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ହୋଇଥିଲା। ବିଡ଼ାନାସୀ ରାମ ମନ୍ଦିରର ମୁଖ୍ୟ ପୂଜକ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବରେ ପ୍ରବଚନ ଦେଇଥିଲେ। ଏଥିରେ ସବୁ ଭକ୍ତମାନେ ସରକାରଙ୍କର କୋଭିଡ ନିୟମ ମାନି ପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦୀପ ଦାନ କରିଥିଲେ।
ଜନ୍ମଦିନ ଆମର ଏଇଟା ପ୍ରଧାନତଃ ଶ୍ରୀରାମ ମନ୍ଦିର ରୂପରେ ପରିଚିତ। ଶ୍ରୀରାମଙ୍କର ବିଗ୍ରହ ସ୍ଥାପିତ ଏବଂ ବାଳଗୋପାଳ କୃଷ୍ଣଙ୍କର ମୂର୍ତ୍ତି ଥିବାରୁ ଷଡ଼ ଜୟନ୍ତୀ ମଧ୍ୟରେ ଜନ୍ମାଷ୍ଟମୀ ମଧ୍ୟ ଏକ ଜୟନ୍ତୀ। ତେଣୁକରି ଜନ୍ମାଷ୍ଟମୀ ବ୍ରତ ମଧ୍ୟ ପାଳନ କରାଯାଏ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଏଇ ଯେଉଁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ନିଶିର ଅର୍ଦ୍ଧଭାଗ ଗଲା ପରେ ଯେତେବେଳେ ଚନ୍ଦ୍ର ଉଦୟ ହେଇଥିଲେ, ଗଗନେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଯେତେବେଳେ ଚନ୍ଦ୍ର ଉଦୟ ହେଇଥିଲେ କେଉଁଠି ଆକାଶରେ, ସେତେବେଳେ କୃଷ୍ଣଚନ୍ଦ୍ର ମଧ୍ୟ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଅଷ୍ଟମୀ ତିଥିରେ ଆଜି ଏ ବର୍ଷ ଆଜି ରୋହିଣୀ ନକ୍ଷତ୍ର ପଡ଼ିଛି, ଅଷ୍ଟମୀ ତିଥି ମଧ୍ୟ ପଡ଼ିଛି ଏବଂ କୃଷ୍ଣପକ୍ଷ ବୃଷଚନ୍ଦ୍ର ସବୁ ଏକତ୍ରିତ ହୋଇଥିବାରୁ ଏ ବର୍ଷର ଜନ୍ମଟା ସମ୍ପୂର୍ଣ୍ଣ ତିଥି ନକ୍ଷତ୍ର ଅନୁଯାୟୀ ହୋଇଛି। ତାହା ମଧ୍ୟ କୋଭିଡ଼ ପାଇଁ ନିରାଡ଼ମ୍ବରରେ ପାଳିତ ହେଉଛି।
ଯେ ଆଜି ତ ପ୍ରତିଷ୍ଠା କରାଗଲା, ଆଗରୁ ହେଉଥିଲା ବିପିନ ନନା ଥିଲାବେଳେ, ଏବେ ଆଜି ହେଉଛି ପ୍ରତିଷ୍ଠା କରାହେଇଛି ଠାକୁରଙ୍କର। ଆଉ ଆଗକୁ ଖାଲି ପୂଜା ହେବ। ଲୋକ ତ ନାହାନ୍ତି, ଏ 5 7 ଜଣ ବା 15 ଜଣ ଭିତରେ ଆମେ ପୂଜା କରିଦେଇଛୁ।
ସରୋଜ କିଶୋର ଦାସ। ପ୍ରଭୁଙ୍କର ଜନ୍ମଦିନରେ ଆଜି ଜନ୍ମାଷ୍ଟମୀ, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର ଚାଲିଛି, ଅଷ୍ଟମୀ ତିଥି ଚାଲିଛି। ତେଣୁ ପ୍ରଭୁଙ୍କର ଆଜି ପ୍ରକୃତରେ ଜନ୍ମଦିନ ପାଳନ କରିବା ଆବଶ୍ୟକ। ଆଜି ଆମର ବିଡ଼ାନାସୀ ବିପିନ ମଠରେ ଆମର ପ୍ରଭୁଙ୍କର ବାଳଗୋପାଳଙ୍କର ଆଜି ପ୍ରତିଷ୍ଠା ଆମେ କଲୁ, କରିକି ପ୍ରଭୁଙ୍କୁ ସ୍ଥାପନା କଲୁ। ଆଉ ପ୍ରତିଦିନ ପ୍ରଭୁଙ୍କର ନୀତି ନିୟମ ଯଥା ସମୟ ଆମେ ପାଳନ କରିବୁ।
ଆଜି ଏଇ ଯେଉଁ ଜନ୍ମଦିନରେ ଏଠି କେତେ ଭକ୍ତ ଆସିକି ଗଦା ହୁଅନ୍ତି?
ଭକ୍ତ ବହୁତ, ଭକ୍ତଙ୍କର ସମାବେଶ ହେଉଥିଲା ଆଗରୁ। କରୋନା ନିୟନ୍ତ୍ରଣ ପ୍ରଭାବରୁ ବର୍ତ୍ତମାନ ବହୁତ କମ୍ ଭକ୍ତ ଆସୁଛନ୍ତି। ଯଥା ସମୟ ଆମର ବିଶେଷ ଗହଳି ଆବଶ୍ୟକ ବି ନାହିଁ। ଆମେ ପ୍ରଭୁଙ୍କ ନୀତି ନିୟମ ଉପରେ ଗୁରୁତ୍ୱ ଦେଉଛୁ।
ଅନନ୍ତପୁରୀ ଦାସ। କି ପ୍ରକାର ମାନେ ତ ଭଗବାନଙ୍କ ଜନ୍ମଦିନ ଆମର ସନାତନ ସଂସ୍କୃତିର ସମସ୍ତଙ୍କର ପାଳନ କରିବାର କର୍ତ୍ତବ୍ୟ। ସମସ୍ତେ ଊଣା ଅଧିକ ଭାରତର ଲୋକମାନେ ପାଳନ କରୁଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ ଭାରତର ଉପବାସ କରୁଛନ୍ତି ରାତି 12ଟା ପର୍ଯ୍ୟନ୍ତ ଏବଂ ସମସ୍ତେ ଆସି ଆନନ୍ଦମୁଖର ଉତ୍ସବ କରୁଛନ୍ତି। ସ୍ୱାଭାବିକ କଥା, କରୁଛନ୍ତି ସମସ୍ତେ। ଏଭଳିକି ଭାରତର ମୁସଲମାନମାନେ ମଧ୍ୟ ଆଜି ଦିନରେ ଭଗବାନଙ୍କ ପାଇଁକି ଉପବାସ ପାଳନ କରୁଛନ୍ତି, ଭଗବାନ ରାମଙ୍କ ପାଇଁ, ଶ୍ରୀକୃଷ୍ଣଙ୍କ ପାଇଁ ପାଳନ କରୁଛନ୍ତି। କାରଣ ସେମାନେ ତ ସବୁ ପ୍ରାକ୍ଟିକାଲି ହିନ୍ଦୁ, ତାଙ୍କର ପୂର୍ବଜମାନେ ସବୁ ହିନ୍ଦୁ। ତେଣୁ
କେତେ ଲୋକ ଏଥିରେ ଇସ୍କନ?
ଲୋକ ନାହାନ୍ତି, ବହୁତ କମ୍ ଲୋକ କୋଭିଡ଼ ପାଇଁକି। ହଁ, ଯେମିତି 1000 ଲୋକ ଆସିବା କଥା 100 ଜଣ ଲୋକ ଆସୁଛନ୍ତି, ଏମିତି ଏଭଳି ଭାବରେ।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
କାର୍ଯ୍ୟକ୍ରମ ରହିଛି ଆମର ଆଜି 12 ଘଣ୍ଟା କୀର୍ତ୍ତନ ଥିଲା, ସକାଳ 6ରୁ ସନ୍ଧ୍ୟା 6 ମହାମନ୍ତ୍ର କୀର୍ତ୍ତନ ଥିଲା। ତାପରେ ସନ୍ଧ୍ୟା ଆରତୀ, ସନ୍ଧ୍ୟା ଆରତୀ ପରେ କିଛି ଆମର ଓଡ଼ିଶୀ କାର୍ଯ୍ୟକ୍ରମ ହେବ, ଡ୍ୟାନ୍ସ ଫ୍ୟାନ୍ସ କାର୍ଯ୍ୟକ୍ରମ ହେବ। ତାପରେ ଆମର ଭାଗବତ ଭଗବାନଙ୍କର ଜନ୍ମଲୀଳା ସମ୍ବନ୍ଧୀୟ କିଛି ଆଲୋଚନା ହେବ। ରାତି 10ଟାରେ ଭଗବାନଙ୍କର ଅଭିଷେକ ହେବ। ଭଗବାନ 12ଟା ରାତିରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆମେ ଯେହେତୁ କୋଭିଡ଼ ସମୟ ଅଛି, ତ ସମୟ କମେଇକି 10ଟା ରାତିରେ ଆମେ ଅଭିଷେକ କରିବୁ। ଅଭିଷେକ ପରେ ଭଗବାନ ଜନ୍ମ ହେବେ, ଜନ୍ମ ପରେ ଅଭିଷେକ ଭଗବାନଙ୍କର ହେବ। ଭଗବାନ ପରେ ବହୁତ ସାରା ବିଭିନ୍ନ ପ୍ରକାରର ଆଇଟମ୍ ଭୋଗ ଲାଗିବ ଏବଂ ଭଗବାନଙ୍କ ମହା ଆରତୀ ହେବ। ଏବଂ ଆସନ୍ତାକାଲି ଭଗବାନଙ୍କର ନନ୍ଦ ଉତ୍ସବ ନନ୍ଦରାଜା ପାଳନ କରିଥିଲେ, ଆମେମାନେ ମଧ୍ୟ ନନ୍ଦ ଉତ୍ସବ ପାଳନ କରିବୁ। ଏବଂ ଏହି ନନ୍ଦୋତ୍ସବ ଦିନ ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କର ଏ 125ତମ ଆବିର୍ଭାବ ତିଥି।
ସେଇଟା ମଧ୍ୟ ଆମର କାଲି ପାଳନ କରାଯିବ।
କଟକରୁ ତୋଫାନ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।